ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା।
ହୁଁ। ହ୍ରସ୍ୱକାରଠୁ କ'ଣ କହୁଛୁ ତୁ ଯେ ଥୟରେ କହୁନୁ? ହ୍ରସ୍ୱଇକାର, ତାପରେ କୋକାର ଦିଆହେଇଥିଲା। ତାପରେ ହ୍ରସ୍ୱଇକାରଠୁ କୋକାର ପର୍ଯ୍ୟନ୍ତ, ହ୍ରସ୍ୱକାର ପର୍ଯ୍ୟନ୍ତ ତତେ କ'ଣ ଦିଆହେଇଥିଲା? ଆସିନଥିଲୁ? ଆସିଥିଲୁ ଯେଉଁ କ'ଣ ଦିଆହେଇଥିଲା କହୁନୁ? କ'ଣ ଶବ୍ଦ ବା? ତୁ ତ କୋକାର ତ ଦିଆହେଇଥିଲା କି ବସିବା ପାଇଁ?
ମୋତେ ଆଗଠୁ ହସି।
ହୁଁ?
ହସି।
ହ୍ରସ୍ୱଇକାର ପଢ଼ିଛୁ ତ ଭଲରେ?
ଆରମ୍ଭ ପଢ଼ିନି।
ହୁଁ, ଆରେ ଆରମ୍ଭର କ'ଣ ତୁ କହୁନୁ, ତୁ ପଢ଼ିଛୁ ନା ନାହିଁ? ପଢ଼ିନୁ? କିନି ମାଡ଼ ଖାଇବୁ ଜାଣିଛୁ ଟି? ପଢ଼ିନୁ ଯୋଉ ଏକ ଛତ୍ର ମାଡ଼ ଖାଇବୁ ଜାଣିଛୁ? ହୁଁ, କୋଉଦିନ ତ ଆଉ ପଢ଼ିବୁ ତ? ଆସିନଥିଲୁ କହୁଛୁ, ଆଉ ପୁଣି ପଢ଼ିନୁ। କ'ଣ କରୁଥିଲୁ ଆଉ ଘରେ? କୁଆଡ଼େ ଯାଇଥିଲୁ? ମାମୁଁ ଘର? କେତେ ମାମୁଁ ଘର ଯାଉଛୁ ବା? ଆରେ ତୋର କମ୍ପ୍ଲିଟ୍ ହେଇଯାଇଛି ଟି? ଆଁ, ଆଉ ସିଏ କ'ଣ କହୁଛି ତାର ମୋର ପଢ଼ିନୁ ବୋଲି? ଦି ଜଣ ଯାକ ଏକାଠି ପଢ଼ୁଥିଲ କି?
ରାତିରେ।
ହଁ, ରାତିରେ।
11ଟା 12ଟାକୁ ଇଏ ପୁଣି ପଢୁଥିଲା।
ଆଉ ସିଏ ଯାହା ହଉ, ସେ ତ ପଢ଼ିକି ଆସେ। ତୁ ତ ପଢ଼ିନୁ, ମାମୁଁ ଘରକୁ ଯାଇକି ତୁ ତା ନାଁ କହୁଛି। ଆରେ ସେ ଠେଙ୍ଗା କ'ଣ ଧରିକି ଆଇଛୁ ରେ ତୁ? କୁଆଡ଼େ ଗୋଟେ କ'ଣ ଖଣ୍ଡିଆ ଠେଙ୍ଗାଟେ ତ କ'ଣ ଦିଆହେଇଥିଲା? ହୁଁ? ଖାଲି ଶବ୍ଦ। କୋଉ କାରଠୁ କୋଉ କାର ପର୍ଯ୍ୟନ୍ତ ଦିଆହେଇଥିଲା ପଢ଼ିବା ପାଇଁ? ଦୀର୍ଘ ଇକାର ପର୍ଯ୍ୟନ୍ତ। ଏ ତାକୁ ସାଇଡ଼୍ ଦବ, ବସି ବସି ସେ ବହି ଚିରିବ। ତୁ ସାଇଡ଼୍ ଦଉଛୁ ନା ଖାଇବୁ ପାହାର? କମ୍ପ୍ଲିଟ୍ ହେଇଯାଇଛି ତ? ହଁ, ହଉ, ଗୋଟେ କାମ କର, ସବୁବେଳେ ବର୍ଣ୍ଣବୋଧ ହୋଇଥିବ, ବାହାର କର। ଆଉ ତାର ନଥାଉ, ତାର ତ କମ୍ପ୍ଲିଟ୍ ହେଇଯାଇଛି, ତତେ କ'ଣ ମିଳିବ ତୁ? ଆଉ ବାହାର କର। ତୁ ସକାଳେ ଆସିନଥିଲୁ? ଆସିଥିଲା ରେ ସେ? କ'ଣ ପଢ଼ା ହେଇଥିଲା ତମକୁ? ସାମାଜିକ। ଗଣିତ ଦିଆଯାଇଥିଲା, କରିଦେଇଛ? ଗଣିତ ପ୍ରଥମେ କରିଛ ନା ନାହିଁ କୁହ? କରିନୁ? କେତେ ପାହାର ଖାଇବୁ ତୁ ତାହେଲେ କରିନୁ ଯୋଉ? କେତେ ପାହାର ଖାଇବୁ? ଯେତିକିଟା ନମ୍ବର ତାକୁ ଦୁଇରେ ଗୁଣି ଦେବୁ।
8ଟା।
ତାହେଲେ 8ଟା ଆଗ କରିନୁ ତୁ। ଏଠି ପିଟିବି, ପିଟିବି ଧରିକି ଗୋଟେ ପଟିଆ, ଜାଣିଛୁ ଟି? ମାମୁଁ ଘର କ'ଣ ଯାଇଥିଲୁ? ଏବେ ମାମୁଁ ଘର ଯୋଉ ଆସିଲୁ ଯୋଉ, ସେତେବେଳେ କାହିଁ କଲୁନି? ତୁ କେତେ ନମ୍ବର କରୁଛୁ ରେ? ଏକ ନମ୍ବରଟା କରୁଛୁ, କାହିଁ ଅଧିକ କାହିଁ କଲୁ ଆଉ? ହେଲା, ଆଉ ଅଧିକ କରିବୁନି। ଆଁ? ଏଠି ବହି ବାହାର କର, ସେଇତିକ ଆଗେ କମ୍ପ୍ଲିଟ୍ କର, ତାପରେ ଯାଇକି ଅନ୍ୟ କ'ଣ ପଢ଼ିଆ ହବ। ନହେଲେ ଏକ ଛତ୍ର ପିଟିବି। ଯଦି ବାହାର କର, ବାହାର କରି କର। ଷ୍ଟାର୍ଟ।
1, 2, 3, 4,
ହୁଁ। ହୁଁ। ହଁ। ହଁ, 5।
5, 6, 7, 8, 9,
ହଁ। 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 ହଁ, ତାପରେ 10।
10, 11, 12, 14, 13, 14, 17, 15, 17, 16, 17, 18, 19, 20।
ହଁ। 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 13। ହଁ। ହଁ। 15। ହଁ। 16। ହଁ। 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 ଗୁଡ୍, ଭେରି ଗୁଡ୍। ହେଲା, ଆଉ ଟିକେ ପରିଷ୍କାର ଭାବରେ କମ୍ପ୍ଲିଟ୍ କରିଦେବୁ। ହଁ, ଓକେ।
ସକାଳୁ ସକାଳୁ ଚୁଡ଼ା ଯୋଡ଼େ ଚକଡ଼ା ହେଇଛି ଜଳଖିଆ ପାଇଁ। ଚୁଡ଼ା, ତା ସହିତ କଦଳୀ ଟିକେ ପଡ଼ିଛି ଆଉ ବିସ୍କେଟ୍ ଟିକେ ପଡ଼ିଛି, ଆଉ ଏ ଟିକେ ଅଛି, ଆଉ ଏ କ'ଣ ଗୋଟେ ଟମାଟୋ ଆଳୁର ଏମିତି ଟିକେ ଚାଖଣା ପାଇଁ ଅଛି। ଆଉ ଏଠି ଚୁଡ଼ା ଅଛି। ଆଉ ପିଲାମାନେ ତ ସକାଳୁ ସକାଳୁ ଟ୍ୟୁସନ୍କୁ ଆସିଥିଲେ, ପିଲାମାନେ ଛୁଟି ହେଇଗଲେଣି, ପଳେଇଲେଣି।
କାମ ସରିଲା। ବର୍ତ୍ତମାନ ସକାଳୁ ଟିକେ ଚୁଡ଼ା, ଯାହା ଟିଫିନ୍ ପାଇଁ ଟିକେ ଚୁଡ଼ା ବ୍ୟବସ୍ଥା ହେଇଛି। ଆଉ ଟିକେ ଅଛି, ଅଳ୍ପ କିଛି ଅଛି। ଆଉ ଚୁଡ଼ା ଟିକେ ବର୍ତ୍ତମାନ ଟିଫିନ୍ କରିବା ସକାଳୁ। ଚୁଡ଼ା ଚକଡ଼ା ହେଇଛି, ଚୁଡ଼ା ଯୋଡ଼େ ଖାଇ ପକେଇବା। ଆଉ ଭଲ ଦିଶୁଛି, ଭଲ ୟୁନିଫର୍ମ। ଆଜି କି ବାର?
ବୁଧ।
ରେଡ଼ି ହେଲୁଣି ସ୍କୁଲକୁ ଯିବା ପାଇଁ? ବୁଧବାର ୟୁନିଫର୍ମ ପିନ୍ଧିକି ଯାଉଛୁ, ଆଉ କୋଉ ବାର ୟୁନିଫର୍ମ ପିନ୍ଧିକି ଯାଉଛୁ?
ଶନି।
ଶନିବାର 2 ଦିନ। ତମ ସ୍କୁଲରେ ପୁରା ଆନୁଆଲ୍ ଫଙ୍କସନ୍ ହେଉଛି, କେଉଁଦିନ ହେବ?
କାଲି।
କାଲି ଆନୁଆଲ୍ ଫଙ୍କସନ୍ ହେବ ନାଇଁ କି? ହୁଁ, ଆନୁଆଲ୍ ଫଙ୍କସନ୍ରେ କ'ଣ ସବୁ ହେବ?
ଗୀତ, ଖାଲି ଗୀତ, ଡ୍ୟାନ୍ସ ଆଉ।
ଗୀତ ଗାଇବେ ଆଉ ଡ୍ୟାନ୍ସ କରିବେ। ତୁ କେତେଟା ଡ୍ୟାନ୍ସ ଶିଖିଛୁ?
ଚାରିଟା।
ଚାରିଟା ଡ୍ୟାନ୍ସ।
ଆଉ ଗୋଟେ ସେମାନଙ୍କର।
କ'ଣ?
ବଡ଼ ପିଲାଙ୍କର।
ହୁଁ, ଆଉ ସ୍କୁଲ ଯିବା ସମୟ ହେଲାଣି। ରେଡ଼ି ହେଲୁଣି ତାହେଲେ ସ୍କୁଲ ଯିବାକୁ? ହୁଁ, ତାହେଲେ ଚାଲ, ସ୍କୁଲକୁ ଚାଲ। ମୁଁ ଆସିକି ତୋଟା, ଆମ୍ବ ତୋଟା, ଏ ଆମ୍ବ ତୋଟା ପାଖରେ ଆସିକି ପହଞ୍ଚିଛି। କାହିଁକି ଆସିଛି କି ଆମ୍ବ ତୋଟା ପାଖକୁ? ଏଇ ଯେଉଁ ବାହାଙ୍ଗା ସବୁ ଅଛି, ତାଳ ବାହାଙ୍ଗା, ତାଳ ବାହାଙ୍ଗା କିଛି ହାଣିକି ନେବା ପାଇଁ ଆକୁ ଆସିଛି। ଏଇଟା ହେଉଛି ମାନେ ଗୋଟେ ବଡ଼ ଆମ୍ବ ତୋଟା ଗୋଟେ। ସିଆଡ଼େ ଦେଖିବା, ଏଠି ପ୍ରାୟ ମାନେ ଆମ୍ବ ଗଛ ଅଛି, ବଡ଼ ବଡ଼ ଆମ୍ବ ଗଛ ଅଛି, ବହୁତ ପୁରୁଣା ଆମ୍ବ ଗଛ ଅଛି। ସେଠିକି ଆସିଛି କି ଅଳ୍ପ କିଛି ବାହାଙ୍ଗା ଦରକାର। ସେ ବାହାଙ୍ଗା, ଏଇ ଯେଉଁ ତାଳ ବାହାଙ୍ଗା ଅଛି, ଏ ବାହାଙ୍ଗା କିଛି ଅଳ୍ପ ହେବ ହାଣିକି ନେବା ପାଇଁ ଆସିଛି। ଯେଉଁ ତୋଟାରେ, ଏ ତୋଟା ପାଖରେ ଥିଲା ତ ତୋଟାଟା ଏଇ ପାଖରେ, ଏ ତୋଟାଟି ଆସିକି ପହଞ୍ଚିଛି। ପହଞ୍ଚିକି କିଛି ହାଣିକି ନେବି। ଆଉ ବର୍ତ୍ତମାନ ସମୟ 2ଟା ହେଲାଣି, ଭୋକ ବି ଜୋର ହେଲାଣି। ବର୍ତ୍ତମାନ ଦେଖିବା, ପଚାରିବା, ବୁଝିବା ଆଜି ଖାଇବା କ'ଣ ହେଇଛି। ଆଉ ଖାଇବା ବାଢ଼ିଲେ ବର୍ତ୍ତମାନ ଖାଇବା। ସମୟ ବର୍ତ୍ତମାନ 2ଟା ହେଲାଣି, ଭୋକ ବି ଜୋର ହେଲାଣି। ଝିଅ, ଭୋକ ଜୋରେ ହେଲାଣି, 2ଟା ସମୟ ହେଲାଣି। ମାମା ଏଠି ଅଛି, ମାମା ପଚାରିଲୁ କ'ଣ କ'ଣ ରୋଷେଇ ହେଇଛି, ରୋଷେଇ କ'ଣ କ'ଣ ହେଇଛି? ଭୋକ ହେଲାଣି ଜୋର।
ଭାତ, ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ, କୋବି ଚିଲି ଆଉ ଟମାଟୋ ଭଜା।
ଓକେ, ରେଡ଼ି। ଆଉ କ'ଣ ରେଡ଼ି ହେଇଛି। ଆଉ ଭୋକ ବି ଜୋର ହେଲାଣି, 2ଟା ସମୟ ବାଜିଲାଣି। ଝିଅ, ଭାତ ଖାଇବା ଟିକେ ଏଥର। ହଁ, ଭାତ ଖାଇବା। ରୋଷେଇବାସ ତ ରେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ରେଡ଼ି ହେଇକି ଥୁଆ ହେଇଛି। ବର୍ତ୍ତମାନ ଖାଲି ବାଢ଼ିଲେ ବାକି ଅଛି, ବାଢ଼ିଲେ ଆମେ ଖାଇବା। ଆଉ ଭୋକ ବି ଜୋର ହେଲାଣି। ଚାଲ, ବର୍ତ୍ତମାନ ଯିବା।
ଆଉ ଗୋଟେ।
ନା, ପାଠ ଏଇନା ପାଠ, ଭୋକ ହେଲାଣି, ଆଉ ପଢ଼ାପଢ଼ି ନାହିଁ।
ନାଇଁ, ତାର ଏକ୍ଜାମ ଅଛି, ସେ କଷିକି ଯିବ।
ଏକ୍ଜାମ ସେ କଷିବା କଥା ଯାହା କଷି ସାରିଲାଣି, ଆଉ କେତେ ସମୟ କଷିବ?
ନାଇଁ, ଆଉ ଅଛି ଟିକେ, ସେଥିରେ ସେ କଷିକି ଯିବ।
ସେତିକି ସେତିକି ସେତିକି। ଭୋକ ହେଲାଣି ଜୋରେ।
କେତେ ମାର୍କ ତମର ପରୀକ୍ଷା? 20। ତୁ କେତେ ଆଣିବୁ?
20ରୁ କ'ଣ ଅଛି ଗଣିତ? ଗଣିତରେ କ'ଣ ଅଛି ଗଣିତ?
ନା, ମ୍ୟାଥ ସବୁଠୁ ଭଲ ହବା ଦରକାର। 20ରୁ 19 ହାଫ, 19 ହାଫ ଆଣିବୁ।